ଯେଉଁ ଜାଗାରେ ଆପଣଙ୍କୁ କେବେ ସମ୍ମାନ ମିଳେନି, ସେ ଜାଗାରେ ରହିବା ଗୋଟେ ଭୁଲ କଥା ହୋଇଥାଏ। ସେ କେଉଁ ମଣିଷର ହୃଦୟ ହୋଇଥାଉ କିମ୍ବା କାହା ଘର ବି ହୋଇଥାଉ ନା କାହିଁକି। ଯେଉଁ ମଣିଷର ଆପଣଙ୍କ ପ୍ରତି ଟିକେ ସ୍ନେହ ଓ ଆଦର ନାହିଁ, ସେ ମଣିଷ ପାଖରେ ଠିଆ ହୋଇ ରହିବା ଅପେକ୍ଷା ଏହା ଭଲ ହେବ କି ଆପଣ ଏକା ରୁହନ୍ତୁ। ନିଜ ମନ ଓ ନିଜ ହୃଦୟର କଥା କେବଳ ସେ ଜାଗାରେ କୁହନ୍ତୁ ଯେଉଁ ଜାଗାରେ ଲୋକେ ତାକୁ ବୁଝିପାରୁଥିବେ। ଅବୁଝା ଲୋକକୁ ଆପଣଙ୍କ ଆଖିର ଲୁହ ବି ପାଣି ଭଳି ଲାଗିବ। ଯେଉଁ ଲୋକେ କେବଳ ସେମାନଙ୍କର ଆବଶ୍ୟକତା ସମୟରେ ଆପଣଙ୍କୁ ମନେ ପକାନ୍ତି, ସେ ଲୋକକୁ କେବେ ବି ଆପଣ ମନେ ପକାନ୍ତୁ ନାହିଁ। କେବେ ବି ଆପଣ ଆପଣଙ୍କ ଆଖିର ଲୁହ ସେଇଭଳି ଲୋକଙ୍କ ପାଇଁ ବହାଇ ଦିଅନ୍ତୁ ନାହିଁ, ଯେଉଁ ଲୋକେ କେବେ ଆପଣଙ୍କୁ ଆଦର କରନ୍ତି ନାହିଁ। ଏ ବନ୍ଧୁ, ଏ ମଣିଷର ଜୀବନ ଗୋଟେ ମ୍ୟୁଜିକ୍ ପ୍ଲେୟର ନୁହଁ ଯେ ଆପଣ ଯାହା ଇଚ୍ଛା ତାହା ଶୁଣିପାରିବେ। ମଣିଷର ଜୀବନ ତ ଗୋଟେ ରେଡ଼ିଓ ହୋଇଥାଏ, ଯେଉଁ ବି ଗୀତ ଆସୁଛି ତାକୁ ନେଇ ଆପଣ ମନୋରଞ୍ଜନ କରିବାକୁ ଚେଷ୍ଟା କରିବେ। ବେଳେବେଳେ ଏ ମଣିଷକୁ ଏ କଥାଟି ବୁଝା ପଡ଼େ ନାହିଁ ବନ୍ଧୁ, ଆମେ ଜଣେ ଏମିତିକା ମଣିଷ କି କୌଣସି ମଣିଷକୁ ମଜା ମଜାରେ ମଧ୍ୟ ଦୁଃଖ ଦେବା ପାଇଁ ଡର ଲାଗେ। କିନ୍ତୁ ଆଜିକାଲିର ଲୋକେ ଭାବିଚିନ୍ତି ଲୋକଙ୍କୁ ଏମିତିରେ ଦୁଃଖ ଦିଅନ୍ତି କି ସେ ମଣିଷଟି କେବେ ଭୁଲିପାରେ ନାହିଁ। କଥା ତ ଏଠି କେବଳ ସେ ପିଲାଟି ପାଇଥିବା ସଂସ୍କାର ଓ ବ୍ୟବହାରର ଥାଏ, ନହେଲେ ଯେଉଁ ମଣିଷ ଶୁଣିପାରୁଛି ସେ ଅନ୍ୟ କାହାକୁ ଶୁଣେଇ ବି ପାରିବ। ଗୋଟେ ମଣିଷ କ'ଣ ତାହା ମହତ୍ତ୍ୱପୂର୍ଣ୍ଣ ହୋଇନଥାଏ, କିନ୍ତୁ ସେ ମଣିଷ ଭିତରେ ମଣିଷ ପଣିଆ ଅଛି କି ନାହିଁ ତାହା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଭଗବାନଙ୍କୁ କିଛି ମାଗିଲା ପରେ ବି ନ ମିଳେ, ତେବେ କେବେ ବି ଆପଣ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଗବାନ କେବେ ବି ଆପଣଙ୍କୁ ତାହା ଦେଇନଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ, ବରଂ ଭଗବାନ ଆପଣଙ୍କୁ ତ ତାହା ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଦୁଃଖ ଓ କଷ୍ଟ ମଣିଷର ହୃଦୟରେ ଥାଏ, କିନ୍ତୁ ତାହା କେବେ ବି ମଣିଷ ବୁଝିପାରେ ନାହିଁ। ଆଉ ଦୁଃଖରେ ଥିଲା ସମୟରେ ସେ ମଣିଷ ପାଖରେ କେହି ଠିଆ ହୁଏ ନାହିଁ। ଭରସା କରିବି ତ ବନ୍ଧୁ, ମୁଁ ଏଠି କାହା ଉପରେ ଭରସା କରିବି? ମୁଁ ତ ସେଇ ମଣିଷ ଠାରୁ ବି ଧୋକା ଖାଇଛି, ଯେଉଁ ମଣିଷ ସହ ଏକାଠି ବସି ଗୋଟିଏ ଥାଳିରେ ମୁଁ ଭାତ ଖାଉଥିଲି। ସେ ପିଲାଦିନର ସମୟ ବି କେତେ ଖୁବ୍ ସୁନ୍ଦର ଥିଲା ନା ବନ୍ଧୁ? ସେତେବେଳେ ଗୋଟେ ଖେଳଣା ଆମ ପାଇଁ ଜୀବନ ଥିଲା, କିନ୍ତୁ ଆଜି ଆମ ଜୀବନ ହିଁ ଖେଳଣା ହୋଇଯାଇଛି। ପ୍ରତିଟି ମଣିଷ ଏଠି ମୋତେ ଜୀବନରେ କେମିତି ବଞ୍ଚିବାର ଅଛି ସେ କଳା ଶିଖେଇବାରେ ଲାଗିଛି, କିନ୍ତୁ କୋଉ ଗୋଟିଏ ମଣିଷ ଏକଥା କହିଲାନି, ତୁ କର ନା ଭାଇ, ମୁଁ ତୋ ସାଙ୍ଗରେ ଅଛି। ମୁଁ ସମସ୍ତଙ୍କ ଠାରୁ ଶୁଣିଛି ବନ୍ଧୁ କି ଦୁଃଖ କଷ୍ଟ ଆମ ନିଜ ଲୋକଙ୍କୁ ଜଣା ପଡ଼ିଯାଏ, କିନ୍ତୁ ଯଦି ନିଜ ଲୋକେ ହିଁ ଦୁଃଖ ଓ କଷ୍ଟ ଦେବେ, ତେବେ ଏ ମଣିଷ କରିବ ବା କ'ଣ? ଯଦି ଆପଣଙ୍କ ଆଖିରେ କେବେ ଲୁହ ଆସେ, ତେବେ ନିଜେ ହିଁ ପୋଛି ଦେବା ପାଇଁ ଚେଷ୍ଟା କରିବେ ଆଜ୍ଞା।
ଆପଣ ନିଜ ଜୀବନରେ ଟିକେ ଧୈର୍ଯ୍ୟ ରଖିବା ପାଇଁ ଚେଷ୍ଟା କରନ୍ତୁ। କେବେ କେବେ ବହୁତ ଭଲ ପାଇବା ପାଇଁ ଆପଣଙ୍କୁ ଖରାପ ସମୟ ସହ ଲଢ଼ିବାକୁ ହେବ।
ଯଦି ଏ ଦୁନିଆର ଲୋକେ ପୋଛିବେ, ତେବେ ଆପଣଙ୍କ ସହ କାରବାର ଆରମ୍ଭ
ଯେଉଁ ମଣିଷଟି ଏଠି ନିଜ ଲୋକଙ୍କୁ ବଦଳି ଯିବାର ସେ ମଣିଷଟି ତା ଜୀବନର ପ୍ରତିଟି ପରିସ୍ଥିତିକୁ ଏମିତିରେ ସାମ୍ନା କରିପାରିବ।
ଆପଣଙ୍କ ଦୁଃଖ ଆପଣଙ୍କ ଠାରୁ ଅଧିକ କେହି ବି ବୁଝିପାରିବେନି ଆଜ୍ଞା, ବଟ୍ ବହୁତ ଲୋକେ ଆପଣଙ୍କୁ ଜୀବନରେ ମିଳିବେ ଯେଉଁମାନେ କହିବେ କି ଆମେ ତୁମ ଦୁଃଖ କଷ୍ଟ ବୁଝିପାରୁଛୁ, କିନ୍ତୁ ତାହା କେବଳ ମନର କଥା ହିଁ ହୋଇଥାଏ।
ବେଳେବେଳେ ଏ ଦୁନିଆ ଲୋକଙ୍କର ଏ କଥାଟି ଭାବିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ ବନ୍ଧୁ, ଏଠି ଇଜ୍ଜତ ସମସ୍ତଙ୍କୁ ଦରକାର, କିନ୍ତୁ କୌଣସି ମଣିଷ ଇଜ୍ଜତ ବଦଳରେ କେବେ ଇଜ୍ଜତ ଦିଏ ନାହିଁ। ଟଙ୍କା ପଇସା ଆପଣଙ୍କ ପାଇଁ ସବୁ ଖୁସି କେବେ କିଣି ପାରିବନି। ଅନ୍ତରର ଖୁସି କେବେ ଟଙ୍କା ପଇସାରୁ ଆସେନି। ଆପଣଙ୍କ ମନର କଥା ଆପଣ କେବଳ ସେ ଜାଗାରେ ରଖନ୍ତୁ ଯେଉଁ ଜାଗାରେ ଆପଣଙ୍କ ମନର କଥାକୁ କିଏ ବୁଝିପାରୁଥିବ। କେବଳ ଏମିତିରେ କୌଣସି ଜାଗାରେ ନିଜ ଦୁଃଖ କହିଦେଲେ କିଛି ଲାଭ ହେବ ନାହିଁ। କେବେ ଆପଣ ଭାବିଛନ୍ତି କି ବନ୍ଧୁ, ଆପଣଙ୍କ ଜୀବନରେ ପ୍ରକୃତ ବନ୍ଧୁ କେଉଁମାନେ ହୋଇଥାନ୍ତି? ପ୍ରକୃତ ବନ୍ଧୁ ତ ସେଇମାନେ ହୋଇଥାନ୍ତି ଯେଉଁମାନଙ୍କୁ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କୁ କେବେ ଖୋଜିବାକୁ ନ ପଡ଼େ। ଆପଣଙ୍କୁ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କୁ ସାହାଯ୍ୟ କରିବୁ ବୋଲି ଦେଖେଇ ହେଉଥିବା ଲୋକେ ପ୍ରକୃତରେ ଆପଣଙ୍କର ଦୁଃଖ ଓ ଦୁର୍ଦ୍ଦଶା ଦେଖି ବହୁତ ଖୁସି ହୋଇଥାନ୍ତି। ଯେଉଁ ଜାଗାରେ ଆପଣଙ୍କୁ ସମୟ ଓ ଭଲ ପାଇବା ମାଗିବା ପାଇଁ ପଡ଼େ, ସେ ଜାଗାରେ କିଛି କହିବା ଅପେକ୍ଷା ଚୁପ୍ ରହିବା ବହୁତ ଭଲ ହୋଇଥାଏ। ଏ ଦୁନିଆ ଲୋକଙ୍କ ଆଗରେ ଯଦି ଆପଣ ମିଛ ଧୀରେ ବି କହିବେ, ତେବେ ସମସ୍ତେ ଶୁଣିନେବେ। ଆଉ ଯଦି ସତ ଆପଣ ବହୁତ ଜୋରରେ କହିବେ, ତାପରେ ବି କେହି ଶୁଣିପାରିବେନି। ବା ବାରେ ଏ ଦୁନିଆ ଆଉ ବା ବାରେ ଏ ଦୁନିଆର ବିଚାର। ଆପଣଙ୍କ ଭିତରେ ଥିବା ସଫଳତା ଓ ଭଲ ପାଇବା ଗୁଣକୁ ଦେଖି ବହୁତ ଲୋକେ ଆପଣଙ୍କୁ ନିଜର କରିବେ, କିନ୍ତୁ ଆପଣ କେବଳ ନିଜର ସେ ଲୋକକୁ କରିବେ ଯେଉଁ ଲୋକେ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ପାଖରେ ଥିବେ। ବହୁତ ଲୋକଙ୍କ ଭଲ ପାଇବା ଦେଖିଛି ବନ୍ଧୁ ଏ ଜୀବନରେ, କିନ୍ତୁ ମା ପ୍ରତି ପୁଅର ଭଲ ପାଇବା ଏ ଦୁନିଆର ସବୁଠୁ ସମ୍ପର୍କ ଭିତରୁ ନିଆରା ସମ୍ପର୍କ। ଘଣ୍ଟାର କଣ୍ଟା କେବଳ ନିଜ ନିୟମରେ ଚାଲେ, ସେଥିପାଇଁ ସେ ସମୟ ବଦଳାଏ। ଠିକ୍ ସେଇଭଳି ଆପଣ ଯଦି ନିଜ ହିସାବରେ ଚାଲିବେ, ତେବେ ଦେଖିବେ ବନ୍ଧୁ, ଆପଣ ନିଜ ଜୀବନରେ ସଫଳତା ଅବଶ୍ୟ ପାଇବେ। ଯଦି କୌଣସି ବି ମଣିଷ ନିଜ ଜୀବନରେ ଖୁସିରେ ରହିବା ପାଇଁ ଚାହେଁ, ତେବେ ସେ ମଣିଷକୁ ଏ ଗୋଟିଏ କଥା ତ ମାନିବା ପାଇଁ ହେବ କି କେବେ ବି କାହାଠାରୁ କିଛି ଆଶା ଓ ଭରସା ନ ରଖିବା ପାଇଁ ହେବ। କାହିଁକି ନା ଯଦି କାହାଠାରୁ ଆପଣ ଭରସା ରଖିବେ, ତେବେ ଆପଣ ଆଜି ନହେଲେ କାଲି ଅବଶ୍ୟ କାନ୍ଦିବେ। ଆପଣଙ୍କୁ ପ୍ରଥମେ ପ୍ରଥମେ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଆଜିକାଲିର ସମୟରେ ଅଧିକ ଲୋକଙ୍କ ସହ ସମ୍ପର୍କ ରଖିବା ଠାରୁ ତ ଏହା ଭଲ କି ଆପଣ ଏକା ରୁହନ୍ତୁ। ନା କୌଣସି ମଣିଷର ଆପଣଙ୍କ ଜୀବନରେ ଆସିବାର ଖୁସି ଥିବ, ନା କୌଣସି ମଣିଷର ଆପଣଙ୍କ ଜୀବନରୁ ଚାଲିଯିବାର ଦୁଃଖ ଥିବ। ଯଦି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏକା ହିଁ ଚାଲିବା ପାଇଁ ହେବ। ଏ ଦୁନିଆ କେବେ ବି ଆପଣଙ୍କ ସାଙ୍ଗରେ ଚାଲିବନି। ଯଦି ଗୋଟେ ମଣିଷ କୌଣସି ଜାଗାରେ ହାରେ, ସେ କେବଳ ନିଜର ଦୁର୍ବଳତା ପାଇଁ ହାରେ, ନହେଲେ ଏ ଦୁନିଆର ଏତେ ବି ସାହସ ନାହିଁ କି ସେ ଆପଣଙ୍କୁ ହରେଇ ଦେଇପାରେ। ଯଦି କୌଣସି ମଣିଷର କିଛି କହିବା ଦ୍ୱାରା ଏଠି ସବୁକିଛି ପରିବର୍ତ୍ତନ ହୁଅନ୍ତା, ତେବେ ଏ ପୃଥିବୀ ହୁଏତ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗ ହୋଇଯାଆନ୍ତା।